ନମସ୍କାର, ମୁଁ ସୌମ୍ୟ, ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ଭାରତ ପାକିସ୍ତାନ ବହୁତ ଲମ୍ବା ସମୟ ଧରି କ୍ରିକେଟରେ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛନ୍ତି। କିନ୍ତୁ ଏବେ କ୍ରିକେଟ ଇକୋନୋମି ବହୁତ ଗ୍ରୋ କରିବାରେ ଲାଗିଛି। କ୍ରିକେଟ ଏକ ମଲ୍ଟି ବିଲିୟନ ଡଲାର ସ୍ପୋର୍ଟସ ବନିଯାଇଛି। ଆଇପିଏଲ୍ ପାଇଁ ଇଣ୍ଡିଆର ଯେଉଁ ଗ୍ରୋଥ ହୋଇଛି, ତାହା ପାକିସ୍ତାନ ଦେହରେ ଯାଉନାହିଁ। ପାକିସ୍ତାନର ଚିନ୍ତା ବଢ଼ିଯାଇଛି, କିପରି ସେ ଭାରତର ଏହି ଗ୍ରୋଥକୁ ଅଟକାଇବ। ରିସେଣ୍ଟଲି ଆପଣ ଶୁଣିଥିବେ, ଆଇପିଏଲ୍ର ମିଡ଼ିଆ ରାଇଟ୍ 50,000 କୋଟି ଟଙ୍କାରେ ବିକ୍ରି ହେଇଛି ଏବଂ ତାପରେ ଆଇପିଏଲ୍ର ବିସ୍ତାର କରାଯିବ ବିଷୟରେ ମଧ୍ୟ ଚିନ୍ତା କରାଯାଉଛି। ପିସିବିର ଅଫିସିଆଲ୍ସ ମାନେ କହିଛନ୍ତି କି ଆମେ ଏହି ବିସ୍ତାରକୁ ବିରୋଧ କରିବୁ। ଏମିତି ନୁହେଁ କି ପିସିବି ଡାଇରେକ୍ଟଲି ଆଇପିଏଲ୍ ମ୍ୟାଚ୍ର ବିସ୍ତାରକୁ ବନ୍ଦ କରିଦେଇପାରିବ। ସେମାନେ ଆଇସିସି ଜରିଆରେ ପ୍ରେସର ପକାଇବା ପାଇଁ ଚେଷ୍ଟା କରିବେ। ସେମାନେ ଆଇସିସି ପାଖରେ ଗୁହାରି କରିବେ, ଆଇପିଏଲ୍କୁ ସେ ପ୍ରକାର କିଛି ସ୍ପେଶାଲ ଷ୍ଟାଟସ୍ ଦିଆ ନଯାଉ। ଆପଣମାନେ ତ ଜାଣିଥିବେ, 2023 ଆଇପିଏଲ୍ ମ୍ୟାଚ୍ ଡିଜନି ହଟଷ୍ଟାରରେ ଆଉ ଦେଖିହେବ ନାହିଁ। ଆଇପିଏଲ୍ ମ୍ୟାଚ୍କୁ ଅନଲାଇନ୍ ଦେଖିବାକୁ ହେଲେ ଭାୟାକମ୍ 18 ପ୍ଲାଟଫର୍ମ ବ୍ୟବହାର କରିବାକୁ ପଡ଼ିବ। ଟିଭିରେ ଆମେ ଆଇପିଏଲ୍ ଷ୍ଟାର ସ୍ପୋର୍ଟସରେ ଦେଖିପାରିବା। ଆଇପିଏଲ୍ର ଏ ସମସ୍ତ ମିଡ଼ିଆ ରାଇଟ୍ ପ୍ରାୟ 6 ବିଲିୟନ ଡଲାରରେ ବିକ୍ରି ହେଇଛି। ଏହାପରେ ସମସ୍ତେ ଆଣ୍ଟିସିପେଟ୍ କରିଥିଲେ କି ଆଇପିଏଲ୍ର ବିସ୍ତାର ନିଶ୍ଚୟ ହେବ। ଆଗରୁ ଆଇପିଏଲ୍ ଦେଢ଼ ମାସରେ ସରିଯାଉଥିଲା, ଏବେ ତାହା ଲମ୍ବା ହୋଇ 2.5 ମାସ ପର୍ଯ୍ୟନ୍ତ ଚାଲିବ। 2.5 ମାସ ଯାଏଁ ଚାଲିଲେ ଅବଭିୟସଲି ଅଧିକା ମ୍ୟାଚ୍ ବି ଖେଳାଯିବ। ଯେହେତୁ ଆପଣଙ୍କୁ ଅଧିକା ଆଇପିଏଲ୍ ଦେଖିବାକୁ ମିଳିବ, ସେଥିପାଇଁ ଏଇ ମିଡ଼ିଆ ରାଇଟ୍ସ ଏତେ ବଡ଼ ଆମାଉଣ୍ଟରେ ବିକ୍ରି ହୋଇପାରିଛି। ଆଇପିଏଲ୍ର ଏକ୍ସପାନ୍ସନ୍ ହେବା ପରେ ଆଇସିସି ଉପରେ ପ୍ରେସର ଆସିବା ଆରମ୍ଭ ହୋଇଯାଇଛି। ଆଇପିଏଲ୍ ଏପରି ଏକମାତ୍ର ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ, ଯାହା ପାଇଁ ଆଇସିସି ଏକ ସ୍ପେଶାଲ ୱିଣ୍ଡୋ ବ୍ୟବସ୍ଥା କରିଛି। ଆଇସିସିର ଇଣ୍ଟରନ୍ୟାସନାଲ ମ୍ୟାଚ୍ କ୍ୟାଲେଣ୍ଡରରେ ଆଇପିଏଲ୍କୁ ଏକ ସ୍ୱତନ୍ତ୍ର ଜାଗା ମିଳିଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଆଇସିସି ଆଇପିଏଲ୍କୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦେଉଛି? ଏହାର ଦୁଇ ତିନିଟି କାରଣ ଅଛି। ଆଇସିସି ଯେତେବେଳେ ଟଙ୍କାଟେ ରୋଜଗାର କରେ, ସେତେବେଳେ 85 ପଇସା ସେ ଭାରତରୁ ହିଁ ରୋଜଗାର କରିଥାଏ। ଏହା ଏକ ସାଧାରଣ କଥା କି ସେମାନେ ଇଣ୍ଡିଆକୁ ବିଶେଷ ପ୍ରାଧାନ୍ୟ ଦେଇଥାନ୍ତି। ଦ୍ୱିତୀୟ ପଏଣ୍ଟ ହେଲା, ଆଇପିଏଲ୍ ଫ୍ରାଞ୍ଚାଇଜ୍ କ୍ରିକେଟକୁ ପ୍ରମୋଟ କରୁଥିବା ପ୍ରଥମ ଟି20 ଟୁର୍ଣ୍ଣାମେଣ୍ଟ ଥିଲା। ଆଇପିଏଲ୍ର ସକ୍ସେସ୍ ଦେଖିବା ପରେ ବହୁତ ଗୁଡ଼ିଏ ଦେଶ ତାଙ୍କ ଦେଶରେ ନୂଆ ନୂଆ ଲିଗ୍ ଷ୍ଟାର୍ଟ କରିଥିଲେ, ଯେପରି ବାଂଲାଦେଶରେ ବାଂଲାଦେଶ ପ୍ରିମିୟର ଲିଗ୍, ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଲିଗ୍, ପାକିସ୍ତାନର ସୁପର ଲିଗ୍। ଆଇପିଏଲ୍ର ଇକୋନୋମିକ୍ ମଡେଲ ବି ଅତ୍ୟନ୍ତ ଉନ୍ନତ ମାନର। ଫ୍ରାଞ୍ଚାଇଜ୍ ସିଷ୍ଟମ ରହିବା, ଫ୍ରାଞ୍ଚାଇଜ୍ ବିସିସିଆଇ ବିକ୍ରି କରିବା, ଓନରମାନଙ୍କ ପାଖରେ ନାଁ ପସନ୍ଦ କରିବାର ଅଧିକାର, ଥିମ୍ ସଙ୍ଗ ଦ୍ୱାରା ଟିମ୍କୁ ପ୍ରମୋଟ କରିବା, ଏସବୁ ଜିନିଷ କରିବାରେ ଆଇପିଏଲ୍ ପ୍ରଥମ ଥିଲା। ପରେ ବହୁତ ସାରା ଟୁର୍ଣ୍ଣାମେଣ୍ଟରେ ଆଇପିଏଲ୍ର ମଡେଲକୁ କପି କରାଗଲା। ଏହା ମଧ୍ୟ ଏକ ବଡ଼ ଫ୍ୟାକ୍ଟର କି ଆଇସିସିରେ ଆଇପିଏଲ୍କୁ ଇମ୍ପୋର୍ଟାନ୍ସ ଦିଆଯିବା। ଆଇପିଏଲ୍ ଏକ ବହୁତ ବଡ଼ ଇଭେଣ୍ଟ, ଯାହାର ଇକୋନୋମିକ୍ ଇମ୍ପାକ୍ଟ ପୁରା କ୍ରିକେଟିଂ ୱାର୍ଲଡ ଉପରେ ଅଛି। ଆପଣଙ୍କ ମନରେ କୋଶ୍ଚିନ୍ ଆସିପାରେ କି ଅଲଗା ଦେଶର ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟକୁ ବିସିସିଆଇ କ'ଣ ପାଇଁ ଏତେ ଇମ୍ପୋର୍ଟାନ୍ସ ନ ଦେଇ ଆଇପିଏଲ୍କୁ ଏତେ ସ୍ପେସିଆଲ ୱିଣ୍ଡୋ ଦେଉଛନ୍ତି? ଅଷ୍ଟ୍ରେଲିଆ ଆଉ ୟୁକେ ଭଳି ଦାମୀ ଦେଶମାନଙ୍କରେ ବି ତ ଡୋମେଷ୍ଟିକ୍ ଟୁର୍ଣ୍ଣାମେଣ୍ଟ ହେଉଛି। ତାର ଆକ୍ଚୁଆଲ ରିଜନ୍ ହେଉଛି, ଅଷ୍ଟ୍ରେଲିଆ ଆଉ ୟୁକେ କ୍ରିକେଟରୁ ଯେଉଁ ପଇସା ରୋଜଗାର କରୁଛନ୍ତି, ତାହା ଇଣ୍ଡିଆ ବଳରେ। ଅଷ୍ଟ୍ରେଲିଆ ହେଉ କିମ୍ବା ୟୁକେ ହେଉ, ସେମାନେ କେତେବେଳେ ଅଧିକା ପଇସା ରୋଜଗାର କରନ୍ତି? ଯେତେବେଳେ ଇଣ୍ଡିଆନ୍ କ୍ରିକେଟ ଟିମ୍ ତାଙ୍କ ଦେଶକୁ ଟୁର୍ରେ ଯାଇଥାଏ। ସେ ଟେଷ୍ଟ ହେଉ କି ୱାନ୍ ଡେ ହେଉ କି ଟି20 ହେଉ, ଏଥିରେ ବିସିସିଆଇର କିଛି ରୋଜଗାର ହେଇନଥାଏ। ସେହି ସମୟରେ ସମସ୍ତ ରୋଜଗାର ଯେଉଁ ଦେଶକୁ ଭାରତୀୟ ଟିମ୍ ଭିଜିଟ୍ରେ ଯାଇଥାନ୍ତି, ସେହି ଦେଶ ହିଁ ରୋଜଗାର କରିଥାଏ। ଲାଷ୍ଟ ଟାଇମ୍ ଇଣ୍ଡିଆନ୍ ଟିମ୍ ଅଷ୍ଟ୍ରେଲିଆ ଯାଇଥିଲା, ଯେଉଁଠାରେ ଅଷ୍ଟ୍ରେଲିଆର ଯେତେ ପୁରୁଣା ଟିଭି ରେକର୍ଡ଼ ଥିଲା, ସବୁ ଭାଙ୍ଗି ଯାଇଥିଲା। ସୋନି କେବଳ ଆଡ୍ ରେଭିନ୍ୟୁ ଯୋଗେ ଅଷ୍ଟ୍ରେଲିଆରେ 400 କୋଟି ଟଙ୍କା ରୋଜଗାର କରିଥିଲା। ଅଷ୍ଟ୍ରେଲିଆର ବହୁତ ପୁରୁଣା ଖେଳାଳି କହିସାରିଛନ୍ତି, "Australia rely heavily on India tours." ତେଣୁ ଅଷ୍ଟ୍ରେଲିଆ ଆଉ ୟୁକେର କ୍ରିକେଟ ବୋର୍ଡ଼ ଯେଉଁ ପଇସା କମେଇଥାଏ, ତାହା heavily depends on Indian tour. ମନେ କରନ୍ତୁ କାଲିକି ଆମର ସେ ଦେଶ ସହିତ ସମ୍ପର୍କ ଖରାପ ହେଇଗଲା ଆଉ ଆମେ କହିଲୁ କି ଆମେ ଗୋଟେ ଯୋଡ଼େ ଟୁର୍ ବନ୍ଦ କରିଦେବୁ, ସେମାନଙ୍କର ଟୋଟାଲ ଫାଇନାନ୍ସିଆଲ ସିଷ୍ଟମ୍ ହଲିଯିବ। ଏଇଥିପାଇଁ ହିଁ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଆଇପିଏଲ୍ କେସ୍ରେ ଚୁପ୍ ରୁହନ୍ତି। ତେଣୁ ସେମାନେ ଆଇପିଏଲ୍କୁ ଆଇପିଏଲ୍ ଜାଗାରେ ହିଁ ରହିବାକୁ ଦେଇଥାନ୍ତି। ଏବେ ଜାଣିବା ପାକିସ୍ତାନ ବୋର୍ଡ଼ ବିଷୟରେ। ପାକିସ୍ତାନ ଏପରି ଏକ କଣ୍ଟ୍ରି, It has nothing to lose. Australia, England ପାଖରେ ହରେଇବା ପାଇଁ ବହୁତ କିଛି ଅଛି, କିନ୍ତୁ ପାକିସ୍ତାନ ପାଖରେ ହରେଇବା ପାଇଁ କିଛି ନାହିଁ। ପାକିସ୍ତାନକୁ ଇଣ୍ଡିଆ ତ କୌଣସି ଟୁର୍ କରେ ନାହିଁ। ପିସିବିର ଇକୋନୋମିକାଲ କଣ୍ଡିସନ ତ କ'ଣ ଆପଣ ଜାଣିଥିବେ। ନିକଟରେ ଆପଣଙ୍କର ମନେ ଥିବ, ନ୍ୟୁଜିଲାଣ୍ଡ ପାକିସ୍ତାନ ଟୁର୍ରେ ଯାଇଥିଲା। ଆତଙ୍କବାଦୀ ଆକ୍ରମଣର ଧମକ ମିଳିବା ପରେ ଟୁର୍ ଛାଡ଼ି ନ୍ୟୁଜିଲାଣ୍ଡ ଟିମ୍ ନ୍ୟୁଜିଲାଣ୍ଡ ଫେରିଆସିଥିଲେ। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ନ୍ୟୁଜିଲାଣ୍ଡକୁ କମ୍ପନସେସନ୍ ମାଗିଥିଲେ ଏବଂ ତାଙ୍କୁ ନ୍ୟୁଜିଲାଣ୍ଡ କମ୍ପନସେସନ୍ ଦେଇଥିଲା। ପିସିବିର ରେଭିନ୍ୟୁ କଲେକ୍ସନ୍ ବହୁତ କମିଯାଇଛି। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତରଫରୁ ବି କୌଣସି ଖାସ୍ ସପୋର୍ଟ ମିଳୁନାହିଁ। ସେମାନେ ଏବେ ଦେଖୁଛନ୍ତି କି ଆଇପିଏଲ୍ ଯଦି ବହୁତ ବଡ଼ ହେଇଯିବ, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ଟୁର୍ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ପାକିସ୍ତାନ ଉପରେ ନିଶ୍ଚୟ ପଡ଼ିବ। ଆଇସିସି ସବୁବେଳେ ଚେଷ୍ଟା କରିଥାଏ ଆଇପିଏଲ୍ ଚାଲୁଥିବା ସମୟରେ ଆଇସିସି କ୍ରିକେଟ ମିନିମାଲ ହେଉ। ତେଣୁ ପାକିସ୍ତାନ ଏଠି ଏହା କହୁଛି ଯେ ଆମର ବହୁତ ଲସ୍ ହେଇଛି, ଆମେ ସେମିତି ବି ଭଲ କଣ୍ଡିସନରେ ନାହୁଁ। ତେଣୁ ସେମାନେ ଅଲଗା କେତେ ଗୁଡ଼ିଏ କ୍ରିକେଟିଂ ଦେଶ ସହିତ ଆଲୋଚନା କରି, ଯେପରି ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ଏକ ଆଣ୍ଟି ଇଣ୍ଡିଆ ବ୍ଲକ୍ ବନେଇବାରେ ଲାଗିଛନ୍ତି, ଯେଉଁ ବ୍ଲକ୍ ଆଇପିଏଲ୍ର ଏକ୍ସପାନସନକୁ ରେଜିଷ୍ଟ କରିବ। ଯଦିଓ ଏହା ସମ୍ଭବ ହେଲା ଭଳି ଲାଗୁନାହିଁ, ଦେଖାଯାଉ ଆଗକୁ ପାକିସ୍ତାନର ଚେଷ୍ଟା କେତେ ଜାରି ରହୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।